ସବୁ ସଜଡ଼ା ସରିଲାଣି। ଅଷ୍ଟମ ପ୍ରହରୀ। ବାବା, ସିଆଡ଼ୁ ଯା। ହଁ, ମୁଁ ଟିକେ କରିଦିଏ, ତାପରେ ତମେ କରିବ। ଯା ଟିକେ ଟିକେ ଟିକେ, ଗୋଟେ ମିନିଟ୍ ଟିକେ ରହ, ମୁଁ ଟିକେ। ଅଷ୍ଟପ୍ରହରୀ ହବ ରାତି ସାରା। ଏବେ କଳସ ବୁଡ଼େଇ ଆସିକି ଏଠି ପୂଜା ଜଷ୍ଟ ଟିକେ କରିକି ଗଲେ ସବୁ ଖାଇବା ଲାଗି। ଗୁଗା।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଶୁଣିପାରୁଥିବେ କୀର୍ତ୍ତନ ହେଉଛି। ଆଜି ଆମର ଅଷ୍ଟମ ପ୍ରହରୀ ହେଉଛି। ମୁଁ ଆଉ ଭଲସେ ସେମିତି କିଛି ଭିଡ଼ିଓ କରିପାରିଲିନି। ଆଉ କାଲି କଳସ ବୁଡ଼ା ହେଇଥିଲା, ଆଜି ଦିନ ସାରା ପୂଜା ଚାଲିଛି। ନା, ସେ ଆଉ ଖାଇବନି। ଆଉ ଆମେ ଖାଇକିନି ଆସିକି ଯାଉଛି ଗୁନୁକୁ ଶୁଆଇଦେବି। ନ ଶୋଇଲେ ସେ ପୁଣି ରାତିରେ ଭାରି ଦୁଷ୍ଟ ହେବ। ସକାଳୁ ନଗର କୀର୍ତ୍ତନ। ଆଉ ଆଜି ରାତିରେ ଶୋଇ ହେବନି ବୋଧେ, ରାତି ସାରା ଅନିଦ୍ରା ରହିବାକୁ ପଡ଼ିବ। କାଲି ଆପଣଙ୍କୁ ନଗର କୀର୍ତ୍ତନର ଭିଡ଼ିଓ ଅପଲୋଡ଼ କରିବି। ଆଉ ଆମର ଅଷ୍ଟମ ପ୍ରହରୀ କେମିତି କ'ଣ ହେଇଛି, ବେଶୀ ତ କିଛି କରିପାରିନି କାମ ବ୍ୟସ୍ତ ଭିତରେ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ।